ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭୋଜି ଷ୍ଟାଇଲରେ ପୋଟଳ କୋରମାର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ଘରେ ବହୁତ ସହଜରେ ପ୍ରସ୍ତୁତ କରିପାରିବେ ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ପୋଟଳ କୋରମା ପାଇଁ ପ୍ରଥମେ ଏଇଠି ମୁଁ କିଛି ପୋଟଳ ନେଇଛି। ପୋଟଳର ଚୋପାକୁ ବଢ଼ିଆ ସେ ଛଡ଼େଇ ନେଇଛି ଏବଂ ତାର ଦୁଇ ପଟ ସାଇଡ଼ରୁ କାଟିକି ତା ମଝିରେ ଏମିତି ଟିକେ କଟ୍ ଲଗେଇ ନେଇଛି। ପୋଟଳକୁ ପୁରା ଏମିତି ଅଧା ପର୍ଯ୍ୟନ୍ତ କଟ୍ ଲଗେଇବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ କଟ୍ ଲଗେଇବେ ନାହିଁ। ଏହିପରି ଭାବରେ ମୁଁ ସବୁ ପୋଟଳରେ ଏମିତି କଟ୍ ଲଗେଇକି ରଖିନେଇଛି। ପୋଟଳକୁ ମୁଁ କାଟିବା ପୂର୍ବରୁ ବଢ଼ିଆ ସେ ଧୋଇକି ରଖିଥିଲି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା, ଯେପରି ପୋଟଳ ସହିତ ହଳଦୀ ଲୁଣ ବଢ଼ିଆ ସେ ମିଶିଯିବ ଆଉ ପୋଟଳକୁ ଛାଣିଲା ବେଳେ ପୋଟଳ ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ହଳଦୀ ପୋଟଳ ସାଙ୍ଗରେ ବଢ଼ିଆ ସେ ମିକ୍ସ କରି ନେଇଛି। ଏବେ ଆସନ୍ତୁ, ଆମ ପୋଟଳ କୋରମା ପାଇଁ ଗୋଟେ ମସଲା ରେଡ଼ି କରିନେବା। ମସଲା ପାଇଁ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏମିତି ପତଳା ପତଳା କାଟି ନେଇଛି। 2 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ 15ରୁ 20 କୋଲା ରସୁଣ। ଏସବୁ ଜିନିଷକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା ଆଉ ତାକୁ କଭର୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ ସେଇ ସେମ୍ ମିକ୍ସଚର ଜାର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ଏବେ ତାକୁ କଭର୍ ଲଗେଇକି ତାର ଗୋଟେ ସ୍ମୁଥ୍ ପ୍ୟୁରି ବନେଇକି ନେଇ ଆସିବା। ତ ଆମ ଟମାଟୋ ପ୍ୟୁରି ରେଡ଼ି ହେଇଗଲା। ଏବେ ମିକ୍ସଚର ଜାର୍ରେ ଦେଇଦେବା 8ରୁ 10 ଖଣ୍ଡ କାଜୁ, 2 ଚାମଚ ଦେଇଦେବା ଚାରୁ ମଗଜ ଆଉ ଗୋଟେ ଚାମଚ ପାଖାପାଖି ଏଠି ଦେଇଦେବା ପୋସ୍ତ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଆକୁ କଭର୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ତାହେଲେ ଏଇଠି ଦେଖନ୍ତୁ, ଆମ ଅଦା, ରସୁଣ, ପିଆଜର ପେଷ୍ଟ ରେଡ଼ି ଆଉ ଟମାଟୋ ପ୍ୟୁରି ମଧ୍ୟ ରେଡ଼ି ଆଉ କାଜୁ, ପୋସ୍ତ, ଚାରୁମଗଜର ପେଷ୍ଟ ମଧ୍ୟ ରେଡ଼ି। ତ ଆସନ୍ତୁ, ଏବେ ପୋଟଳକୁ ଭାଜି ନେବା। ପୋଟଳକୁ ଭାଜିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ ଟିକେ ଅଧିକ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ପୋଟଳକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଆମେ ଟିକେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପୋଟଳ ଆମର ହାଲକା ହାଲକା ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତାକୁ ଓଲଟେଇକି ଆରପଟ ସାଇଡ଼କୁ ମଧ୍ୟ ବଢ଼ିଆ ସେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପୋଟଳ ଆମର ଦୁଇ ପଟ ସାଇଡ଼ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ପୋଟଳକୁ କାଢ଼ି ସାରିଲା ପରେ ସେଥିରୁ ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାର କରିନେବା। ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ତେଲ ରଖିଛି ଆଉ ସେ ତେଲରେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ଦେଇଦେଇଛି, ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଚାରି ପାଞ୍ଚଟି ଗୋଲମରିଚ ଦେଇଦେଇଛି। ଆଉ ଏବେ ଏଥିରେ ହାଫ୍ ଚାମଚ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତ ପିଆଜକୁ ଏବେ ଏଥିରେ ଦେଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଏଇ ସମୟରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଆଡ଼୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା, ଯାହାଫଳରେ କି ଏହାର କଞ୍ଚା ସ୍ମେଲ୍ଟି କଟିଯିବ। ଏଇଠି ଦେଖନ୍ତୁ, ମସଲା ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ଟମାଟୋ ପ୍ୟୁରିକି ଦେଇଦେବା ଆଉ ଗ୍ରାଇଣ୍ଡ କରି ରଖିଥିବା କାଜୁ, ପୋସ୍ତ ଆଉ ଚାରୁମଗଜର ପ୍ୟୁରିକି ଦେଇଦେବା। ସେ ଗିନାରେ ଟିକେ ମସଲା ଲାଗିଥିଲା, ସେଥିପାଇଁ ଏଥିରେ ଟିକେ ପାଣି ଆଡ଼୍ କରିକି ଏଇ ମସଲା ମଧ୍ୟରେ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପୋଟଳରେ ବି ଆମେ ଆଗରୁ ଲୁଣ ଦେଇଥିଲେ, ତ ଲୁଣକୁ ଧ୍ୟାନ ରଖିକି ଦେବେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଏସବୁ ମସଲାକୁ ଆମେ ବଢ଼ିଆ ସେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ମସଲାକୁ ଆମେ ଯେତେ ବଢ଼ିଆ ସେ କଷିବା, ଆମ ଗ୍ରେଭିରେ ସେତେ ବଢ଼ିଆ ବାସ୍ନା ଆଉ ସେତେ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି ଆଉ ମସଲାରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ପୋଟଳ ସବୁକୁ ଦେଇଦେବା। ପୋଟଳକୁ ଦେଲା ପରେ ପୋଟଳକୁ ମଧ୍ୟ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୋଟଳ ଆମର ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ମୁଁ ଅଧ ଗିନା ପାଣି ଦେଇଦେଇଛି। ପାଣି ଦେଇସାରି ଆକୁ ବଢ଼ିଆ ସେ ମିକ୍ସ କରିନେବା। ଏଥିରେ ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି ବିଲକୁଲ ଦେବେ ନାହିଁ, କାହିଁକିନା ଏଇଟା ଟିକେ ଶୁଖିଲା ଶୁଖିଲା ହେଲେ ହିଁ ଖାଇବାକୁ ଟେଷ୍ଟି ଲାଗିବ।
ଆଉ ୟାକୁ ବଢ଼ିଆ ସେ ମିକ୍ସ କରିସାରିଲା ପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ଗ୍ରେଭି ବହୁତ ବଢ଼ିଆ ସେ ଫୁଟିଗଲାଣି। ଆଉ ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ଟିକେ ଶୁଖିଲା ହେଇଯିବ। ତ ସେଇଥିପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେଉଛି ଗରମ ମସଲା, ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଉଛି। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବିଲକୁଲ ଭୋଜି ଷ୍ଟାଇଲ୍ ପରି। ତାହେଲେ ଆପଣ ମଧ୍ୟ ପୋଟଳକୁ ଥରେ ଏମିତି ଘରେ ବନେଇକି ଦେଖନ୍ତୁ। ଆଉ ବନେଇକି ସାରିଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।